Hello guys, welcome channel. ଆଶା କରୁଛି କି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଜାଣିନଥିଲି ଏଇ "Hello guys, welcome my channel", ଏ ଚ୍ୟାନେଲଟାକୁ ଏତେ ଆଗକୁ ବି ମୁଁ ନେଇଯିବି। କେବଳ ମୁଁ ନୁହେଁ, ମାନେ ତମ ସପୋର୍ଟ, ମାନେ ବିନା ସପୋର୍ଟରେ ମୁଁ ଏତେ ବାଟ ଟୋଟାଲି ଆସିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ। ମାନେ ସତରେ କହୁଛି, ମାନେ ମୋତେ ଏତେ ଖୁସି ଲାଗୁଛି, ବୋଧେ ଗୋଟେ ଯେମିତି ଗୋଟେ ପ୍ରଥମ ଯିଏ ବି ଚାକିରି କରୁଛି, ତାର ପ୍ରଥମ ପେମେଣ୍ଟ ଯେତିକି ଆସୁଛି 1ରୁ 5 ତାରିଖ ଭିତରେ, ତାକୁ ଯେତିକି ଖୁସି ଲାଗୁନଥିବ, ମୋତେ ଆଜି ସେତିକି ଖୁସି ଲାଗୁଛି। ମାନେ ବହୁତ ଖୁସି ଲାଗୁଛି। ମାନେ ଏକ୍ସପ୍ରେସ୍ ହିଁ କରିପାରୁନି ଏତେ। ଆଉ ଟିକେ ସାଉଣ୍ଡକୁ ଇଗ୍ନୋର କରିବ, କାରଣ ସେଇଭଳି ଜାଗାରେ ଟିକେ ଅଛି। ଆଉ ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବେ, ପବନ ବି ସେମିତି ହେଉଛି। ସତରେ ଏତେ ଖୁସି ଲାଗୁଛି, ମୁଁ କହିପାରୁନି। ଆଉ କେବଳ ମୁଁ ଏଥିପାଇଁ ଏକୁଟିଆ ମାନେ ଯୋଗ୍ୟ ନୁହେଁ, ମାନେ ଏ ଜିନିଷଟା କଲା ଭଳିଆ ତମର ସପୋର୍ଟ ଅଛି, ମୋର ମାନେ ମୋ ଟିମ୍, ମାନେ ମୋ ସହିତ ଯେଉଁମାନେ ଯାଉନ୍ତି ତାଙ୍କର ବି ସପୋର୍ଟ ଅଛି। ଆଉ ମେନ୍ ପ୍ରଥମ ଧନ୍ୟବାଦ ତ ଦେବି ତମମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଉ ଦ୍ୱିତୀୟରେ ଧନ୍ୟବାଦ ଦେବି ମୋର ଟିମ୍ ଯେଉଁମାନେ ନାଣାଦା, ବିକାଶ, ରଞ୍ଜନ, ଗୁରୁ, ଏ ଚାରି ଜଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, କାରଣ ଏମାନଙ୍କ ବିନା ମୁଁ ଟୋଟାଲି ବି କିଛି ନୁହଁ। ଆଉ ତୃତୀୟରେ ଧନ୍ୟବାଦ ଦେବି ମୋ ବାପା ବୋଉଙ୍କୁ, କାରଣ ସେମାନେ ମୋ କଥା ବୁଝିଲେ। ଅବଶ୍ୟ ପ୍ରଥମେ ପ୍ରଥମେ 5-6 ମାସ ଯାକେ ଟୋଟାଲି ମୋ କଥାକୁ ଇଗ୍ନୋର କଲେ। କହିଲେ, କ'ଣ ଏ ଭିଡ଼ିଓରେ କ'ଣ ଏରା, ମାନେ ଟାଇମ୍ ବର୍ବାଦ, ଆଉ କିଛି ନୁହଁ, ପାଠ ପଢ଼ୁଛୁ, ଭଲ ପାଠ ପଢ଼ୁଛୁ, ଛାଡ଼ିଦିଅ ଏରା ପାଠ ଛାଡ଼ିଦିଅ, ଭଲ ପାଠ ତାଙ୍କ ଇଏରେ ଛାଡ଼ିଦିଅ। କିନ୍ତୁ ତାଙ୍କୁ ବି ଧନ୍ୟବାଦ ଦେବି, ସେମାନେ ଧୀରେ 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 ମୁଁ ପରିଶ୍ରମ ଯେଉଁ କଲି ସେଇଟା ମୋ କଥା ବୁଝିଲେ। ଆଉ ଶେଷରେ ଧନ୍ୟବାଦ ଦେବି ଭଗବାନଙ୍କୁ, କାରଣ ଯଦି ମୁଁ ସିନା ପରିଶ୍ରମ କରୁଛି, ଯଦି ଭଗବାନ ନଥାନ୍ତେ ହୁଏତ ସେ ପରିଶ୍ରମର ଫଳ ମୋତେ କିଛି ମିଳିନଥାନ୍ତା। ତମକୁ ଲାଗୁଥିବ କ'ଣ 1K କରିଦେଇଛି, କ'ଣ ଏତେ ସକାଳ ଖାଲି ଫାଲତୁ କଥା କହୁଛି। ସେଇଟା ମୋ ପାଇଁ ବହୁତ ବଡ଼ କଥା। ମାନେ କେତେ ଜଣଙ୍କର ମାସକ ଭିତରେ ହେଇଯାଉଛି, ଦିନକ ଭିତରେ 1K ହେଇଯାଉଛି, କିନ୍ତୁ ମୋତେ ପୁରା ବର୍ଷେ ଲାଗିଲା 1K କରିବାକୁ। ଆଉ ସେଇଟା ତମର ଭଲ ପାଇବା ଯୋଗୁଁ ହିଁ ହେଇପାରିଛି। ମୁଁ ବେଶୀ କିଛି କହୁନି, କାରଣ ଅଧିକ କହିବି ଏତେ ଇମୋସନାଲ୍ ହେଇଯିବି। ଆଉ ଏତେ ମାନେ ଏଇ ୟୁଟ୍ୟୁବକୁ ଆସିବାର ବି ଗୋଟେ କାରଣ ଅଛି, ବହୁତ ବଡ଼ କାରଣ ଅଛି। ଗୋଟିଏ ନୁହଁ, ଦୁଇଟା କାରଣ। ଗୋଟେ ତ ହେଉଛି ମୋର ପ୍ୟାରେଣ୍ଟସ୍ ଉପରେ, ଆଉ ଗୋଟେ କିଛି ମୋର ସିରିୟସ୍ ମାନେ ଲାଇଫ୍ ଉପରେ ଅଛି। କାରଣଟା ଏବେ କହିବିନି, ଆଗକୁ ଆଗକୁ ବଢ଼ୁ, ତାପରେ ମୋର ସବୁ ଜିନିଷ ମୁଁ କହିବି। ବାସ୍ ଏତିକି, ମୋତେ ଏମିତି ସପୋର୍ଟ କର, ଭଲ ପାଇବା ଦିଅ, ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ବନେଇ ପାରିବି। ଆଉ କ'ଣ କହିବି, ମୁଁ ବା ଆଜି ସେଲିବ୍ରେଟ୍ କରିବାକୁ ଆସିଛି। ମାନେ ସେଲିବ୍ରେଟ୍ କରିବାକୁ ଆସିଛି ନା କାହା ମୁହଁ ଚାହିଁକି ଆସିଥିଲି, ମୋତେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଲା। ମାନେ କେକ୍ ହିଁ ମିଳିଲାନି। ମାନେ କେତେ ବୁଲିଲୁ ଆମେ କେକ୍ ପାଇଁ, ଆଉ 1Kର ଷ୍ଟିକର ହିଁ ମିଳିଲାନି। ଯେଉଁ ବେଲୁନ୍ ଟାଇପ୍ର ପଟେ ଯେମିତି, ସେମିତି ଷ୍ଟିକର ହିଁ ମିଳିଲାନି। ତ ବହୁତ କଷ୍ଟ କରିକି ଇଆଡ଼ୁ ସିଆଡ଼ୁ ଯୋଗ ଇଏ କରିକି ଯାହା ହଉ ମିଳିଲା ଆମକୁ ଫାଇନାଲି। ମାନେ ବହୁତ ଇମୋସନାଲ୍ ହେଇଯାଉଛି, କାରଣ କ'ଣ ନା ଗୋଟେ ମାନେ ଯେଉଁଟା ଚାହୁଁଥିଲି ସେଇଟା ମୋତେ ମିଳିଲା ସତରେ। ମାନେ ଭାବିନଥିଲି କି ମୁଁ ଏତେ ଜଲ୍ଦି ଆଚିଭ୍ କରିଦେବି ମୋ ଗୋଲ୍କୁ, 1K ମୁଁ କରିପାରିବି କି ନାହିଁ। ବହୁତ ଥର ମନରେ ବି ଆଇଛି, କ'ଣ ୟୁଟ୍ୟୁବରେ ଆଉ ଭିଡ଼ିଓ କରିବାକୁ କ'ଣ ଇଚ୍ଛା ହେଉନି, ଛାଡ଼ ଏରା ଛାଡ଼ିଦେବା, କିଛି ଅଲଗା ଜିନିଷ ଉପରେ ଧ୍ୟାନ ଦେବା। କିନ୍ତୁ ମୋତେ ନାଣିଆଦା କହୁଛି, ସେମାନେ ତ ଆଉ ସବୁ ଟିମ୍ରେ ଅଛନ୍ତି, କିନ୍ତୁ ନାଣିଆଦା ମୋତେ ବହୁତ ସପୋର୍ଟ କରୁଛି। କ'ଣ ଲାଗୁଛୁ ଲାଗେ, କ'ଣ ବର୍ଷେ କାମ କଲାଣୁ ଆଉ ଲାଗିଦେ। ଆଉ ସତରେ ତାକୁ ତ ବହୁତ ଧନ୍ୟବାଦ, କାରଣ ସେ ମୋତେ ସବୁ ମୋମେଣ୍ଟରେ ସାହାଯ୍ୟ କରିଛି। ଆଉ ରହିଲା ବିକାଶ, ତମେ ବିଶ୍ୱାସ କରିବନି, ମୋ ପାଖେ ମୋବାଇଲ ଗୋଟେ ଭଲ ମୋବାଇଲ ନାହିଁ ଭିଡ଼ିଓ କରିବାକୁ। ଏଇଟା ହେଉଛି ମୋର ମୋବାଇଲ, ପ୍ରାୟ ଟାଇମ୍ ତ ଦେଖିପାରୁଥିବ ଏଇଠି, ଏଇଟା ହେଉଛି ମୋ ମୋବାଇଲ। କିନ୍ତୁ ଏଥିରେ ମୁଁ ବର୍ଷେ ହେଲା ଭିଡ଼ିଓ କରୁନି। ସତ କଥା, ଏଥିରେ ମୁଁ ବର୍ଷେ ହେଲା ଭିଡ଼ିଓ କରୁନି। ଏଇଟା ଯେଉଁଟାରେ ଭିଡ଼ିଓ ହେଉଛି, ସେଇଟା ହେଉଛି ବିକାଶର। ତାଠୁ ମୁଁ ମାଗିକି ବର୍ଷେ ହେଲା ଭିଡ଼ିଓ ବନଉଛି। ମାନେ ତମକୁ ଲାଗୁଥିବ ତା ତ ପଇସା ଅଛି, ମାନେ ବିଭିନ୍ନ ସବୁ ଜିନିଷ ମୁଁ ପଇସା ଖର୍ଚ୍ଚ କରୁଛି। ସବୁ ମୋ ଭିଡ଼ିଓରେ ଦେଖିବ, ସବୁଥିରେ ହିଁ ପଇସା, କିନ୍ତୁ ମୋବାଇଲ କାହିଁକି କିଣିପାରୁନି? ଯଦି ମୁଁ ମୋବାଇଲ କିଣିବି, ତାହେଲେ ମୁଁ ଭଲ ଗୋଟେ ଭିଡ଼ିଓ ବନେଇ ପାରିବିନି। ଯାହା ହଉ, ଭଗବାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଆଉ ତମକୁ ବି ବହୁତ ବହୁତ ଧନ୍ୟବାଦ। ମାନେ ଖୁସି ମୁଁ ସତରେ ଏତେ ଏକ୍ସପ୍ରେସ୍ କରିପାରୁନି, ମୁଁ ଏତେ ଖୁସି ମୁଁ ଆଜି। ବାସ୍ ସେଇଗୁଡ଼ା ସେଲିବ୍ରେଟ୍ କରିବାକୁ ଆସିଛି ମୁଁ, ମୋ ସହିତ ଗାଣ୍ଡୁ ମାନେ ବିକାଶ ଯିଏ, ଆଉ ନାଣିଆ ତ ଜାଣିଥିବାକୁ, ସେ ହେଉଛି ରଞ୍ଜନ। ଆସରି ପାଖକୁ। ଆଉ ଷ୍ଟିକର ମୋତେ ମିଳିଲାନି, ସେଥିପାଇଁ ଏ ଛୋଟିଆ ବୋଟା ଯୋଗାଡ଼ କରିକି ଆସିଛୁ ଆମେ। ଏଇଟା ହେଉଛି କେକ୍। ଆଉ ଏଠି ଦେଖିପାରୁଥିବେ, କ୍ରେଜି ଟୁ କ୍ରେଜି ପୁରା ଦିଆହେଇଛି ଉପରେ ଲୋଗୋ, ମାନେ ଲେଖା ହେଇଛି। ମାନେ ଖୁସିକୁ ମୁଁ କହିପାରୁନି କିଛି। ଆଉ ଏଠି 1K subscribe, ଆଉ ଏଇଟା ହେଉଛି ଗୋଟେ କ୍ୟାଣ୍ଡେଲଟା। ଭାବୁଛି କି ମାନେ କେକ୍ଟା ତମକୁ ତ ଭଲ ଲାଗୁଥିବ। ମାନେ ମୁଁ କ'ଣ କହୁଛି ଫାଲତୁ କଥା ହିଁ ମୁଁ ନିଜେ ଜାଣିପାରୁନି। ବାସ୍ ଖୁସିରେ ମୁଁ ଆଉ କିଛି କହିପାରୁନି। ମାନେ ସତରେ ବହୁତ ଭଲ ଲାଗୁଛି। ଏଇଟା ଭାବିନଥିଲି ମୋତେ ଏତେ ଜଲ୍ଦି ମିଳିଯିବ ବି, ମାନେ 1K ମୁଁ କରିପାରିବି ବୋଲି। ଛାଡ଼, ଯାହା ହେଉଛି ସବୁ ଭଗବାନଙ୍କ ଦୟା। ଆଉ ତମେ ହେଉଛ ମୋ ଫ୍ୟାମିଲି। ଯଦି ଫ୍ୟାମିଲି ମୋତେ ସପୋର୍ଟ ନ କରିଥାନ୍ତା, ତାହେଲେ ଥୋଡ଼ି ନା ମୁଁ ଏତେ ବାଟକୁ ଆସିଥାନ୍ତି। ତମେ ହେଉଛନ୍ତି ମୋର ସବୁଠୁ ବଡ଼ ଫ୍ୟାମିଲି ଯେଉଁଟା ମୋର ତ ହଜାର, ମାନେ କାହାର ଜଣେ ଦୁଇ ଜଣ ପରିବାରରେ ଅଛନ୍ତି, କିନ୍ତୁ ମୋର ହଜାର ଜଣ ଅଛନ୍ତି। ଆହୁରି ଆଗକୁ ଆଗକୁ ବଢ଼ିବେ ବି।
ସତରେ ବହୁତ ଖୁସି ଲାଗୁଛି, ମାନେ ଭାବୁଛି କି ଏଡ଼େ ବଡ଼ ମୋର ଗୋଟେ ପରିବାର ଅଛି। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ମୋତେ ମାନେ ବହୁତ ସାରା କମେଣ୍ଟ ବି ଆସୁଛି, ଇଆଡ଼ୁ ସିଆଡ଼ୁ ମାନେ ଗାଳି ଗୁଲଜ କରୁଛନ୍ତି, ଛାଡ଼ିଦିଅ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାରଣ ସେମାନେ ମୋ ଭିତରେ ସେମିତି କିଛି ଦେଖିପାରୁନାହାନ୍ତି କି ମାନେ ତାଙ୍କ ଭଳିଆ ମୁଁ କିଛି ଜିନିଷ ମୁଁ ଦେଖେଇ ପାରୁଛି। ସେଇ ଯୋଗୁଁ ସେମାନେ ମୋତେ ଗାଳି ବୋଧେ କରୁଛନ୍ତି। ଛାଡ଼ ଏଇ ବିଷୟରେ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଭାଇ, ଯେଉଁମାନେ ମୋତେ ଗାଳି କରୁଛ, ଯେଉଁମାନେ ମୋତେ ଭଲ ଭଲ ବି ପାଉଛ। ଆଉ କିଛି ନାହିଁ, କେକ୍ଟା କାଟିବା ଜଲ୍ଦି ଜଲ୍ଦି, କାରଣ ଟାଇମ୍ ବି ଅନ୍ଧାର ପଡ଼ିଲାଣି। ଆମେ ବହୁତ ବେଳୁ ଆସିଲାଣି। ସନ୍ଧ୍ୟା କେତେଟା ଏବେ ତ ଟାଇମ୍ ହେଲା 6ଟା ହେଇଗଲାଣି। ଆମେ 3ଟାରୁ ଘରୁ ବାହାରିଲା। Happy crazy to crazy! ରହିଯା, ରହିଯା। ଆରେ ହେ, କେକ୍ରେ ପକେଇ ସାରିଲେ ସବୁ। ସତରେ ମାନେ ବହୁତ।
ଖୁସି ଲାଗିଲା ନା ଆମ celebration ଟା?
ଏତେ ସିରିୟସଲି ମୁଁ କହୁଛି, ମୋ ଜନ୍ମଦିନରେ ବି ମୁଁ କେକ୍ କାଟିନି, କିନ୍ତୁ ଆଜି ମୁଁ କାଟିଲି କେକ୍ 1K ହେଲା ବୋଲି। ଆଉ ଏମିତି ବି ଆଗକୁ ଆଗକୁ ମାନେ ଜଲ୍ଦି ଜଲ୍ଦି ମୋର 10K ବି କରିଦିଅ, ଆହୁରି ବଡ଼ ସେଲିବ୍ରେସନ୍ କରିବା। ଆଉ 10K କୁ ବି ଆହୁରି କିଛି ଧମାଲ ଜିନିଷ ଏମିତି ମାନେ ଭାବିକି ରଖିଛି। ଓକେ ଭାଇ, କେକ୍ଟା ଖାଇଦେବା। ଆରେ ସିଧା ହେଇକି ରହ, ସିଧା ହେଇକି ରହ। ଆଉ ଏଥିରେ ଗୁରୁ ଆସୁନି, କାରଣ ସେ କ୍ୟାମେରା ଧରିଛି, ସେ ଯୋଉ ସିଏ ବି ଆସିପାରୁନଥିବ। ଆରେ ଏଥିରେ ପଇଲାରେ।
ସେଲିବ୍ରେସନ ଗୁରୁକୁ ପଚାର, ନଣ୍ଡା କରିଦେବା ସେୟାର କରିକି।
ଆସରି, ଆସରି ସବୁ, ଆସରି ସବୁ।
ଯାଉନୁ, ତୁ ଯାଉନୁ।
ପାଖକୁ ଆସରି, ପାଖକୁ, ପାଖକୁ, ପାଖକୁ ଆସ, ପାଖକୁ ଆସୁନ।
ଗୁରୁକୁମାର, ଗୁରୁକୁମାର।
ୟା! ଆରେ କେକ୍ରେ ପଡୁଛି। ଶଳାର। ଓକେ, ଆରେ ସମସ୍ତେ ଧରୁନ, ମୁଁ କଣ ଏକୁଟିଆ ଏଥିରେ ଭାଗିଦାର ନା କଣ? ସମସ୍ତେ ଧର, ଆସ, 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 ଆସ।
Happy crazy
crazy crazy. କୁଆଡୁ କେମିତି ଉଠିଆ ହବ କିରେ? ମୁଁ କେକ୍ ଆରେ
ଛୁରୀ ଭାଙ୍ଗି ଦେଖିକି।
ଛୁରୀ ଭାଙ୍ଗିଯିବ। ରହ, ସେତିକି, ସେତିକି ଥାଉ, ସେତିକି ଥାଉ। ଫାଷ୍ଟ ନା ଦା ଅନୁକୂଳ କରିଦିଅ।
ତମେ କୁହା ନେଇ ତମେ ନା ପୁଡ଼ି ଖାଇଲେ ନେଇ କିଅ। ହାପି କ୍ରେଜି ଟୁ କ୍ରେଜି, ତମକୁ ଆଜି ସେଲିବ୍ରେସନ କରାହେଲା।
ତମକୁ ବି, କାରଣ ଏଥିରେ ସମସ୍ତଙ୍କର ଇଏ ଅଛି।
ଇଏ କଣ ଫୋପାଡ଼ି ଦେବି?
ଫୋପାଡ଼ି ଦେବି ନୁ କଣ? ଏଇଟା କଣଟା ହେଇଛି? ଫୋପାଡ଼ି ଦେବି? ଏଇଟା ପଇସା ଦେଇକି ଆଣିଛି।
ହଁ, ସେ ମତେ କୁହେ।
ହଁ, ରେଡି, ରେଡି, ରେଡି।
ତମେ କୁହା।
ପକେଇଲା।
ନା, ପୁରା ନୁହଁ, ପୁରା ନୁହଁ, ପୁରା ନୁହଁ, ପୁରା ନୁହଁ। ନାଇଁ ନାଇଁ, ପୁରା ନୁହଁ, ପୁରା ନୁହଁ।
ଖାଇବାକୁ କରନି।
ଭାବୁଛି କି ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ଲାଗିଥିବ। ତାପରେ କ'ଣ ମୁଁ କହିବି, ବହୁତ କିଛି କହିଦେଲି ତ। ବାସ୍, ଏବେ ଆମକୁ ଟାଇମ୍ ହେଇଗଲା ଘରକୁ ଯିବାକୁ। କିଛି ନୂଆ ଭିଡ଼ିଓରେ ଦେଖା ହବା, କିଛି ନୂଆ ୟୁନିକ୍ ଧରଣର ଆଇଡ଼ିଆ ନେଇକି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ।